କରୋନାର ପ୍ରଭାବ ସବୁ ସ୍ତରରେ ଦେଖିବାକୁ ମିଳିଛି ଏବଂ ମୁକାବିଲା ମଧ୍ୟ କରାଯାଉଛି। ତେବେ କରୋନା ଲକ୍‌ଡାଉନ୍ ଯୋଗୁଁ ତଳିତଳାନ୍ତ ହୋଇଯାଇଛନ୍ତି ରାଜ୍ୟର କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା। ଫଳରେ ରାଜ୍ୟର ଅର୍ଥନୀତି ସହ ଲକ୍ଷ ଲକ୍ଷ ପରିବାରର ଅର୍ଥନୀତି ମଧ୍ୟ ଭୁଶୁଡ଼ି ପଡ଼ିଛି। କିଭଳି ପୁନରୁଦ୍ଧାର ହୋଇପାରିବ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା ଓ ଗମ୍ଭୀର ଆର୍ଥିକ ସଙ୍କଟ ଭିତରେ ବି କ'ଣ ଭଲ ଖବର ରହିଛି ଓଡ଼ିଶା ଅର୍ଥନୀତି ପାଇଁ, ସେ ସମ୍ପର୍କରେ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଲକ୍‌ଡାଉନ୍ ଯୋଗୁଁ କ୍ଷୁଦ୍ର ଆଉ ମଧ୍ୟମ ଶିଳ୍ପ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଓଡ଼ିଶାରେ ଆର ପ୍ରଭାବ ଯଥେଷ୍ଟ ଦେଖିବାକୁ ମିଳିଛି। ଅଧିକାଂଶ କ୍ଷୁଦ୍ର ଆଉ ମଧ୍ୟମ ଶିଳ୍ପ ଯେଉଁଗୁଡ଼ିକ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଥିଲା, ପ୍ରାୟତଃ ବନ୍ଦ ହୋଇଯାଇଛି। ଏବେ ଧୀରେ ଧୀରେ ଯଦି କହିବା ଆମେ, ଜଗତପୁରରେ ଗୋଟେ, ଯେହେତୁ କଟକ ଗ୍ରୀନ୍ ଜୋନ୍ରେ ଅଛି, ଜଗତପୁରରେ କିଛି କିଛି ଇଣ୍ଡଷ୍ଟ୍ରି ଧୀରେ ଧୀରେ ତାଙ୍କର କାମ ଆରମ୍ଭ କରୁଛନ୍ତି। କିନ୍ତୁ ଲକ୍‌ଡାଉନ୍ ଯୋଗୁଁ ଯେଉଁ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି ଏ ଯେଉଁ କ୍ଷୁଦ୍ର ଆଉ ମଧ୍ୟମ ଶିଳ୍ପ ଉପରେ, ଏଥିରୁ ଉଧୁରିବା ପାଇଁ ନିଶ୍ଚିତ ଭାବରେ ଅନେକ ସମୟ ଲାଗିବ ଏବଂ ଆର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରାଜ୍ୟର ଅର୍ଥନୀତି ଉପରେ ଏବଂ ଦେଶର ଅର୍ଥନୀତି ଉପରେ ମଧ୍ୟ ପଡ଼ିଛି। ଏ ସମୟରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଆସୋସିଏସନର ଚେୟାରମ୍ୟାନ୍ ଅବନୀ କାନୁନଗୋ। ତାଙ୍କ ସହିତ କଥା ହେବା। ସାର୍, ଯେଉଁ ଲକ୍‌ଡାଉନ୍ ରହିଲା, କରୋନା ଲକ୍‌ଡାଉନ୍ ଏବଂ କରୋନା ପରବର୍ତ୍ତୀ ସ୍ଥିତି ଯେଉଁ ରହିବ, ଆ ଦେହରେ କେତେ ଦୂର ପ୍ରଭାବିତ ହୋଇଛି ଓଡ଼ିଶାର କ୍ଷୁଦ୍ର ଆଉ ମଧ୍ୟମ ଶିଳ୍ପ କଥା ଯଦି ଆମେ କହିବା?
ଓଡ଼ିଶାର କ୍ଷୁଦ୍ର ମଧ୍ୟମ ୱର୍ଷ୍ଟ ପୋଜିସନ୍, ବହୁତ ବହୁତ ପ୍ରଭାବିତ ହେଇଛି। ଆପଣ ପାଖାପାଖି 2.5 ଲାକ୍ସର ଯେଉଁ MSME ଅଛି ଓଡ଼ିଶାରେ, ସେମାନଙ୍କ ମେରୁଦଣ୍ଡ ବ୍ୟାକବୋନ୍ ପୁରା ଭାଙ୍ଗି ଯାଇଛି। ତ ସେମାନେ 10 ଇୟର୍ସ ବ୍ୟାକ୍କୁ ପଳେଇଛନ୍ତି। ବହୁତ କ୍ଷତି ହେଇଛି।
କ'ଣ ପ୍ରଭାବ ପଡ଼ୁଛି? କାହିଁକି ଏ ପ୍ରଭାବ ପଡ଼ିଲା? କ'ଣ ଅସୁବିଧାଟା କ'ଣ ହେଇଛି?
ବଡ଼ କଥା ହେଲା, ଆପଣ ତ ୟୁନିଟ୍ ପୁରା ଲକ୍‌ଡାଉନ୍ ଯୋଗୁଁ ପୁରା ବନ୍ଦ ହେଇଗଲା। ପୁରା ବନ୍ଦ ହେଇଗଲା ଦ୍ୱାରା ଯେଉଁ ଲେବର ମାନେ ବି, ଯେତେ ସବୁ ୱାର୍କର ମାନେ, ଏମ୍ପ୍ଲୟିଜ୍ ମାନେ ଥିଲେ, ସେ ବାହାରକୁ ପଳେଇଗଲେ। ସେମାନେ ଟର୍ନ ଆଉଟ୍ କରିକି ଆସିବା ପାଇଁ ବି ଟାଇମ୍ ଲାଗିଲା। ପ୍ଲସ୍ ମାର୍କେଟ ପୁରା ସ୍ମାସ୍ ହେଇଗଲା, ଆଉ ମାର୍କେଟିଂ ହେଇପାରିଲାନି। ଟ୍ରାନ୍ସପୋର୍ଟେସନ୍ ପୁରା ଏକଦମ ଲକ୍‌ଡାଉନ୍ ଭଳିଆ ସିଏ ବି ଲକ୍‌ଡାଉନ୍ ହେଇଗଲା। ତ ଏଇସବୁ ବିଭିନ୍ନ ପ୍ରୋବ୍ଲେମ୍ ନେଇକି ଅସୁବିଧା ହେଇଗଲା।
ଯେଉଁ କ୍ଷୁଦ୍ର ମଧ୍ୟମ ଶିଳ୍ପ ଗୁଡ଼ିକ ଯେତିକି ପ୍ରଭାବ ପଡ଼ିଛି ଆପଣ କହୁଛନ୍ତି, ଆ ଦ୍ୱାରା ଲୋକମାନଙ୍କର ଏମ୍ପ୍ଲୟମେଣ୍ଟ ଉପରେ ପ୍ରଭାବ ପଡ଼ିଥିବ, ଶ୍ରମିକମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥିବ।
ନିଶ୍ଚୟ, ଏଇଟା ବହୁତ ଏମ୍ପ୍ଲୟମେଣ୍ଟ। ଆପଣଙ୍କର ଦେଖନ୍ତୁ, ସାରା ଓଡ଼ିଶା କାହିଁକି, ସାରା ଦେଶରେ ଆପଣଙ୍କ ଆଫ୍ଟର ଏଗ୍ରିକଲଚର MSME ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଜେନେରେଟର କରୁଛି, ଏମ୍ପ୍ଲୟମେଣ୍ଟକୁ ଜେନେରେଟ୍ କରୁଛି। ତେଣୁ ଏମ୍ପ୍ଲୟମେଣ୍ଟ ଯେତେବେଳେ ବନ୍ଦ ହେଇଗଲା, MSME employ generation ବନ୍ଦ ହେଇଯିବ। ଏଇଟା ବହୁତ ଏଫେକ୍ଟ ଲେବର କରିବ। ଯେଉଁ ଲୋକମାନେ ବି, ଯେଉଁମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନେ ନିଜେ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ କରୁଥିଲେ, ଏମ୍ପ୍ଲୟମେଣ୍ଟ ବି ଦେଉଥିଲେ, ତେଣୁ ସବୁ ଲୋକମାନେ ଏଠି କାମ କରୁଥିଲେ, ସେମାନେ ବି ଅସୁବିଧାରେ, ବହୁତ ଘୋର ଅସୁବିଧାରେ ପଡ଼ୁଛନ୍ତି ପୁରା।
ଏଭଳି ସ୍ଥିତିରେ ଏମ୍ପ୍ଲୟୀମାନଙ୍କର ସାଲାରୀ କିମ୍ବା ଶ୍ରମିକମାନଙ୍କର ମଜୁରୀ ଆପଣ କେମିତି କ'ଣ ଦେଉଛନ୍ତି ନା ଦେବାରେ ଅସୁବିଧା ସୃଷ୍ଟି ହେଉଛି?
ନିଶ୍ଚୟ ଅସୁବିଧା ହେଉଛି। ପ୍ରାୟ ମାର୍ଚ୍ଚ ମାସ ଯେଉଁ 20-21 ଲକ୍‌ଡାଉନ୍ ହେଲା, ମାର୍ଚ୍ଚ ମାସ ସାଲାରୀ ସମସ୍ତେ ଦେଇ ଦେଇଛନ୍ତି। ଏପ୍ରିଲ ମାସ ତ ପୁରା ବନ୍ଦ ରହିଲା। ତ ଛୋଟ ଛୋଟ ଇଣ୍ଡଷ୍ଟ୍ରି କେଉଁଠୁ ଆଣିବେ? ଫ୍ୟାକ୍ଟ୍ରି ଚଲେଇ ପାରିଲେନି। ଆମେ ଗୋଟେ ପ୍ରପୋଜାଲ୍ ବି ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ ଯେ ଗୋଟେ ESI ଆମେ ଦେଉଛୁ, କାଟି ଜମା କରୁଛୁ, ESIଟା ସେଇଟା ଆମର ଯେଉଁ ରହୁଛି, government idle fund crores of rupees ଅଛି। ଆପଣ ସେଥିରୁ କି ପଇସା ଡାଇଭର୍ଟ କରିକିରି ଆପଣ ଦିଅନ୍ତୁ ୱାର୍କରମାନଙ୍କୁ। ଯେମିତି USAରେ ହେଲା, 2 ମାସ 2.5 ମାସ ସାଲାରୀ ତାଙ୍କ ଗଭର୍ଣ୍ଣମେଣ୍ଟ ଦେଇଥିଲା MSME ମାନଙ୍କୁ, ସେମାନେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲେ। କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରପୋଜାଲ୍ ଷ୍ଟାଣ୍ଡ ହେଇନି।
ଯେମିତି ଆପଣ ଶୁଣୁଥିଲେ, ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଆସୋସିଏସନର ଯିଏ ଚେୟାରପର୍ସନ୍ ଅଛନ୍ତି ଅବନୀ କାନୁନଗୋ କହୁଥିଲେ ଯେ ଏ ସବୁ ଦୁରାବସ୍ଥା ଭିତରେ ଗୋଟେ ଭଲ ଖବର ଅଛି ଯେ ଚାଇନାରୁ ଯେଉଁ କମ୍ପାନୀ ଗୁଡ଼ିକ ମୁହଁ ବର୍ତ୍ତମାନ ଫେରାଉଛନ୍ତି, ତାଙ୍କ ପାଇଁ ଓଡ଼ିଶାରେ ତଥା ଭାରତରେ ପର୍ଯ୍ୟାପ୍ତ ସୁଯୋଗ ଅଛି ଏବଂ ଓଡ଼ିଶାରେ ଯଦି ସେ ସୁଯୋଗର ସଦ୍ବ୍ୟବହାର ସରକାର କରିପାରିଲେ, ତାହେଲେ ସୁରଟ ଆଉ ମହାରାଷ୍ଟ୍ର ଏବଂ କେରଳ, କର୍ଣ୍ଣାଟକରୁ ଯେଉଁ ପ୍ରବାସୀ ଶ୍ରମିକମାନେ ଆମର ଓଡ଼ିଶାକୁ ବର୍ତ୍ତମାନ ଫେରିଛନ୍ତି, ତାଙ୍କୁ ଏଇଠି ହିଁ ନିଯୁକ୍ତି ଦେଇ ଦିଆଯାଇପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।